ବାପଛେଉଣ୍ଡ ନାବାଳିକାଙ୍କୁ ଅପହରଣ କରି ଶାରୀରିକ ନିର୍ଯ୍ୟାତନା ଅଭିଯୋଗରେ ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 15 ସାଧୁ ସିଂ ହାଟିଂରେ ଶୁକ୍ରବାର ଘଟିଛି ଏକ ଅଭାବନୀୟ ଘଟଣା। ଏଠାରେ ରହୁଥିବା ଜନୈକା 10 ବର୍ଷୀୟ ବାପଛେଉଣ୍ଡ ନାବାଳିକାକୁ ଶାରୀରିକ ନିର୍ଯାତନା ଦେବା ଅଭିଯୋଗରେ ବଡ଼ବିଲ ପୋଲିସ ଜଣେ 76 ବର୍ଷୀୟ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରାପ୍ତ ସୂଚନା ମୁତାବକ, ଶୁକ୍ରବାର ଅପରାହ୍ନରେ ଉକ୍ତ ଗ୍ରାମର ଜଣେ ନାବାଳିକା ଶୌଚ ହେବାକୁ ଘର ପାଖ ଏକ ପଡ଼ିଆକୁ ଯାଇଥିଲେ। ଏହି ସମୟରେ ସେହି ଗ୍ରାମର କ୍ରିଷ୍ଣା ପ୍ରସାଦ କେଶରୀ ଓରଫ ମାଷ୍ଟର ନାମକ ଜଣେ ବ୍ୟକ୍ତି ନାବାଳିକାକୁ ପଥର ମାରିବାରୁ ସେ ତଳେ ପଡ଼ିଯାଇଥିଲା। ପରେ ମାଷ୍ଟର ଉକ୍ତ ନାବାଳିକାଙ୍କୁ ନେଇ ମୁହଁରେ ଲୁଗା ଭର୍ତ୍ତି କରିବା ସହ ବାନ୍ଧି ଦେଇ ମାଡ଼ ମାରିବା ଫଳରେ ପିଲାଟି ଅଚେତ ହୋଇ ପଡ଼ିଥିଲା। ପିଲାଟି ଅଚେତ ହେବା ପରେ ମାଷ୍ଟର ତା ଶରୀରରୁ ପୋଷାକ ଖୋଲିଦେଇ ଅତି ମୁମୂର୍ଷୁ ଅବସ୍ଥାରେ ପଡ଼ିଆ ବାହାରେ ଛାଡ଼ି ଦେଇଥିଲା। ପରେ ପିଲାଟିକୁ ନଗ୍ନ ଓ ଗୁରୁତର ଅବସ୍ଥାରେ ଦେଖି ପାଖ ଲୋକ ତାକୁ ସେଠାରୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ନାବାଳିକାର ଚେତା ଫେରିବା ପରେ ସେ ତା ମାଆଙ୍କୁ ସମସ୍ତ ଘଟଣା କହିଥିଲେ। ଏହା ଜାଣି ପଡ଼ୋଶୀ ଲୋକେ ବଡ଼ବିଲ ଥାନା ଯାଇ ଘଟଣା ସମ୍ପର୍କରେ ପୋଲିସକୁ କହିଥିଲେ। ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଅଭିଯୁକ୍ତ କୃଷ୍ଣା ପ୍ରସାଦ କେଶରୀ ଓରଫ ମାଷ୍ଟରଙ୍କୁ ତାର ବାସଭବନରୁ ଥାନାକୁ ନେଇ ଯାଇଥିଲେ। ପୀଡ଼ିତା ନାବାଳିକାର ମା ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ କୃଷ୍ଣା ପ୍ରସାଦ କେଶରୀ ଓ ଓରଫ ମାଷ୍ଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଉକ୍ତ ନାବାଳିକାଙ୍କ ସମ୍ପର୍କୀୟ। Bureau report, P News Odisha.
ଆଜ୍ଞା, ଝିଅ ପାର୍ବତୀ ପାତ୍ର।
କ'ଣ ହେଇଛି ଆଜି ମେଡ଼ିକାଲକୁ ଆସିଲେ?
ଛୁଆ ଝାଡ଼ା ଯାଇଥିଲା 3ଟାରେ, ଖାଇଲା। ସେ କହିଲା ମୁଁ ଝାଡ଼ା ଯାଉଛି। କହିଲୁ ହଉ ଯା। ତାପରେ ସେ ଝାଡ଼ା ଗଲା, ଟିକେ ଡେରି ହେଇଗଲା। ଆମେ କହିଲୁ ଛୁଆ ଏତେ ପର୍ଯ୍ୟନ୍ତ ହେଲାନି, ଝାଡ଼ା ଯାଇଛି, ଆସିନି ଏପର୍ଯ୍ୟନ୍ତ। ଆମେ ଖୋଜି ଖୋଜି ଯେତେବେଳେ ଗନୁ, ଯେତେବେଳେ ସେ ପାଚେରୀ ସାଇଡ଼୍ରେ ପଡ଼ିଥିଲା, ଲୋକ ତାକୁ ପଡ଼ିଆରେ ଦେଖିକି ଜମା ହେଇଥିଲେ, କ'ଣ ହେଇଛି ଏଠି କିଛି। ଯେତେବେଳେ ଆମେ ଗନୁ, ସିଏ ପୁରା ତା ଦେହରେ ଜମା କପଡ଼ା ନ, ସିଏ ପୁରା ବେହୋସରେ ପଡ଼ିଛି। ଆଉ ଯେତେବେଳେ ଦେଖିନୁ ସେ, ଆମେ ସେତେବେଳେ ତାକୁ ମେଡ଼ିକାଲ ନେଇଗନୁ ସାଙ୍ଗେ ସାଙ୍ଗେ ଗାଡ଼ି ଆଣିକରି।
କେତେ ବୟସ ତାକୁ?
10 ବର୍ଷ।
ତାପରେ?
ତାପରେ ମେଡ଼ିକାଲକୁ ନେଲା ପରେ ତା ତ ଚେତା ନଥିଲା। ସେ ବଡ଼ବିଲ ବାଲା କହିଲେ କି ତୁମେ କେନ୍ଦୁଝର ନେଇଯାଅ। କେନ୍ଦୁଝର ଲେଖିଦେଲେ, ଆମେ କେନ୍ଦୁଝର ଆସିଲୁ। ତାପରେ ରାସ୍ତାରେ ଟିକେ ଟିକେ ହୋସ୍ ଆସିଲା, ତେବେ ବି କଥା ନାଇଁ କହିପାରୁଥିଲା। ଏଠି ସେଲୁନ୍ ଫେଲୁନ୍ ଦେଲେ, ତା ପୁରା ହୋସ୍ ଆସିଲା।
କ'ଣ ଚାହୁଁଛ ଏଇନା କ'ଣ?
ଝିଅ କ'ଣ କହିଲା ତମକୁ?
ସେ ଛୁଆ ଯେତେବେଳେ ହୋସରେ ଫେରିଲା, ସେ କହିଲା କି ମୋତେ ସେ ବୁଢ଼ା ଦୌଡ଼େଇକି ଧରିଲା, ପଥରଟା ମାରିଲା, ମୁଁ ପଡ଼ିଦେଲି, ଦୌଡ଼ିଲା, ହାତକୁ ବାନ୍ଧିଦେଲା, ତାପରେ ମୁହଁରେ କପଡ଼ା ଚୁଟି ଦେଲା। ତାପରେ କହିଲା ପାଟି କରିଛୁ ମାନେ ନା ଏଠି ତ ଚାକୁ ମାରିକି ଏଠି ପୋତି ଦେବି ଯେ ତୋତେ କେହି ପାଇବେ ବି ନାହିଁ। ତାପରେ 11 11 ମାଡ଼ ମାରିଲା ତାକୁ ପଥରରେ, ସେ ବେହୋସ ହେଇଗଲା ପୁରା। ତାପରେ ବେହୋସ ହେଇକି ସେ ପଡ଼ିଦେଲା। ଯଦି ଆମ ଛୁଆକୁ ଏମିତି ହେଇଛି, ଆଉ ଜଣେ ଆଉ ବି କାହାରି ଛୁଆକୁ ସେମିତି କରିବ ସିଏ। ସେ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳୁ, ଆମେ ସେତିକି ଚାହୁଁ। ତାକୁ ଦଣ୍ଡ ମିଳିବା ଦରକାର, ସେଇ ଚାହୁଁ।